ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ସ୍ୱାଗତ କରୁଛେ ମୁଇଁ ଆମର ଚ୍ୟାନେଲ୍ ଟୁଇନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆର୍ ଆଜି ହଉଛେ ହୋଲି। ହୋଲିର ସମସ୍ତଙ୍କୁ ମୋର୍ ତରଫରୁ ବହୁତ ବହୁତ ଶୁଭେଚ୍ଛା, ସମସ୍ତଙ୍କୁ ହ୍ୟାପି ହୋଲି। ତ ଆଜି ହୋଲି ଦିନେ କାଣା କାଣା ଆମେ କଲୁ ଘରେ ଯେ ଯାଉଁ ଦେଖମା।
ତ ଦେଖୁନ୍, ଏଟା ମୁଇଁ ପୂଜା କରୁଛେଁ ଆଉ ଶଙ୍ଖ ଫୁକୁଛେଁ ଆଉ ଶଙ୍ଖ ବଜାସି ମୁଇଁ ପୂଜା କଲା ବେଲେ। ତ ପୂଜାପୂଜି କରି ସାରିଲିନ ଆଉ ଏଇଟା ଗୁଡ଼ି ଛଡ଼ାବାର୍ ଥିଲା, ତ କରୁଛେଁ ମୁଇଁ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ? ଆଉ ଏଇଟା ମୋର୍ ପୂଜାପୂଜି ସରିଗଲା। ତାପରେ ଏଇଟା ସ୍ୱାତି ସ୍ମୃତି ଉପର ବେଲି ବେଲେ ବେଲା ଆଡ଼କେ ତାକର୍ ପାର୍ସଲ୍ ଅର୍ଡ଼ର୍ କରିଥିଲେ, ଡ୍ରେସ୍ ଯୁଡ଼େ ମଗେଇଥିଲେ। ତାକର୍ ବାର୍ଥଡେ ଆଗ୍କେ ଆଉଛେ 23 ତାରିଖକେ। ତ ସେମାନେ ଏଇଟା ଡ୍ରେସ୍ ଯୁଡ଼େ ଅର୍ଡ଼ର୍ କରିଥିଲେ, କଟନ୍ର ଡ୍ରେସ୍ ବେଲେ ଆଣିଥିଲା ପାର୍ସଲ୍ ବାଲା, ତ ବାହାର କରୁଛେ, ଦେଖୁଛନ୍। ଆଉ ଏଇଟା ମାନେ ଡ୍ରେସ୍ ବାହାର କରିକିରି ଏଇଟା ଖୋଲିକିରି ଦେଖୁଛନ୍। ତ ଦେଖୁନ୍ ଯେ କେନ୍ତା ହେଇଛି ଯେ ଡ୍ରେସ୍ ବେଲେ ସେ ଫ୍ରକ୍ ଟାଇପ୍ର ଆଜକାଲ୍ ଯେନ୍ ପିନ୍ଧୁଛନ୍। ଦେଖମା। ହଁ, ଇନୁ ଆଉ ଗୁଟେ କଥା ମୁଇଁ କହେବାର୍ ଲାଗି ଚାହୁଁଛେଁ କି ଭିଡ଼ିଓ ଯେନ୍ 12 ବଜେକେ ମୁଇଁ ଦଉଥିଲି, 12 ବଜେକେ ଯେନ୍ ଛାଡ଼ୁଥିଲି, ଆଉ 12 ବଜେକେ ଭିଡ଼ିଓ ନା ଛାଡ଼ି ପାରବାର୍। ତ ହେଥିର୍ ଲାଗି ଗୋଟେ ଟାଇମ୍ ଫିକ୍ସ କରିଛେଁ ମୁଇଁ, ବେଲ ବେଲା 7 ବଜେ ଆଡ଼କେ ଏଥର ଭିଡ଼ିଓ ଛାଡ଼ମି। ତ ହେତେବେଲେ ଆପଣମାନେ ଦେଖ୍ବେ। ଆଉ ଇଟା ଦେଖୁନ୍ କେନ୍ତା ହେଇଛି ଯେ। ଆଉ ବାରିଆଡ଼େ ନା ଆମର୍ ଅରଖ ଗଛ୍, ଦୋ ଅରଖ ଗଛଟେ ଅଛି, ଫୁଟ୍ସି। ତ ଏଇଟା ବାରିଆଡ଼କେ ଯାଇଥିଲି ମୁଇଁ। ମିର୍ଚା ଗଛ୍ ଯେନ୍ ଜଗେଇଥିଲୁ, ଦେଖୁନ୍ ଏ ମିର୍ଚା ଗଛ୍ କେଡ଼େ କେଡ଼େ ହେଲାନ ଆଉ ଜିଇଁଛେ ସବୁ ମିର୍ଚା ଗଛ୍। ତାର୍ପରେ ଏଇଟା ଶାଗ୍ ବି ଜଗେଇଛୁ, ନଲତା ଶାଗ୍ ଯେ ବହୁତ୍ ଲଟା ହେଇଯାଇଛେ। ଆଉ ଲଟା ତ ସଫା କରି ନାଇଁ ହେବାର୍ ବେଲେ ଏଇଟା କେନ୍ତା କରି ହେବା ଯେ କିଜାନି। ଆଉ ଏଇଟା ପାଏନ୍ ବି କମ୍ କମ୍ ଆଉଛେ। ଏଇଟା ଇ ମିର୍ଚା ଥି ଯାମି ବୋଲିକିରି ଚପାମି ବୋଲିକିରି ବୋଲୁଛନ୍ ଯେ ନାଇଁ ହେବାର୍। ଆମର୍ ଏ ଅନାଥି ବହୁତ କମ୍ ପାଏନ୍ ଆଉଛେ, ଟିକେ ଟିକେ ଖାଲି ଆଉଛେ ନ। ଆଉ ଇହାଦେ ଖେତ୍ ଚାହିଁ ଦେଖ, ପୁରା ଶାଗୁଆ ଶାଗୁଆ ହେଇଛେ ଆଉ ଦେଖିଲେ ବହୁତ ଭଲ୍ ଲାଗୁଛେ। ଆଉ ମୁଇଁ ଯେତେବେଲେ ମନ୍ ଟାଇମ୍ ପାଏସି, ଇନ୍କେ ଆସି ଟିକେ ବୁଲ୍ସି। ତ ଦେଖୁନ୍ ଖେତ୍। ଆଉ ଏଇଟା କଦେଲ୍ ଗଛ୍, ତିନ୍ ଚାର୍ କାଣା କଦେଲ୍ ଅଛି ଆମର୍ଟା ଇହାଦେ। ତ ଥିଲା ଏଇଟା କାଲିରଟା, ଏଇଟା ଆଜି ସକାଲରଟା। ଆଜି ସକାଲେ ମୁଇଁ ଏଇଟା ନାସ୍ତା ଚାଉଲ୍ ଚୁଡ଼ା ନା ବତୁରେଇକି ପରଟା ବି ନା କରି, ତ ଏଇଟା ଉପମା ବନାଲି, ଚୁଡ଼ା ଉପମା। ଚୁଡ଼ା ଉପମା ବନାଲି ଆଉ ଚାହା ବି ବନେଇଥିଲି। ଆର୍ ଆମର୍ ବାବୁ ଇଟା ରେଡ଼ି ହେଲାନ ଖେଲି ଯିମି ବୋଲିକି। ସୋଭିତ ଏଇଟା କାଣା ଗୋଟେ କହୁଛେ। ଏ ଖେଲି ଯିବାର୍ ଲାଗି ଇଟା 8 ବଜେ, 8 ନା ବଜତେ ନ ରେଡ଼ି ହେଲାନ ଆଉ ଇଟା ବାହାରୁଛେ ଯିବା। ତ ଦେଖୁନ୍, ଛୁଆମାନେ ହୋଲି ଦିନେ ତ ଏନ୍ତା ଔଷଧ ହେସନ୍। ତ ଏଇଟା ଖେଲୁଛନ୍ ଛୁଆମାନେ। ଆରୁ ଏଇଟା ଆମର୍ ଗାଁନୁ, ଗାଁ ଗଲିନୁ ଏନ୍ତା ଦୌଡ଼ା ଦୌଡ଼ି ଜାନା ଆନା ସବୁବେଲେ ତ ଲାଗିଥିସି ହୋଲି ଦିନ 1-2 ବଜେ ତକ୍। ଦେଖୁନ୍, ଛୁଆମାନେ କେନ୍ତା ଦୌଡ଼ୁଛନ୍ ଯେ ଏଇଟା ତାହାକେ ତାହାକେ ମଖାବାର୍ ଲାଗି। ତ ଏଇଟା ଅଧା ଛୁଆ ମଖେଇକରି ଆଇଲେନି, ମହାଜନ ଟିକରା ଛୁଆମାନେ ଆମର୍ ଇନ୍କେ ଆଇଥିଲେ। ଆଉ ଇଟା ଛୋଟ୍ ଛୋଟ୍ ଝିଅମାନେ ଆନି ମାନେ ଯାଉଛନ୍ ଇଆଡ଼କେ ମଖେଇ। ଆର୍ ଆମର୍ ସୋଭିତ ଯାଇଛେ ଯେ ଆମର୍ ସେ ଆରେ ଗାଁ ଆଡ଼କେ, ଆରେ ଗାଁ ଆମେ ରହୁଥିଲୁ ଆଗରୁ, ଆମର୍ ଚିହ୍ନା ଘର ଆଡ଼କେ। ତ ଇଆଡ଼େ ଆମର୍ ଦୁକାନନୁ ଏଇଟା ଘିନୁଛନ୍ ଛୁଆମାନେ, ଅଟକିକରି ରଙ୍ଗ ଘିନୁଛନ୍ ଫଗୁ। ଦେଖୁନ୍, ଏମା ଛୁଆମାନଙ୍କର ବେଶୀ ଔଷଧ ଜାଣା ଲାଗିଲେ। ଆଗ କାଲେ ଯେନ୍ତା ରଙ୍ଗ ଖେଲୁଥିଲେ ଯେ ଇହାଦେ ଏତେ ଲୋକ୍ ନାଇଁ ଖେଲବାର୍, ଟିକେ ବନ୍ଦ ପଡ଼ିଯାଇଛେ। ଗାଁର୍ ଭିଉ ଟିକେ ଦେଖମା। ଆମେ ଉପରକେ ପଲେଇଥିଲି ଇଟା କପଡ଼ା ଶୁଖାବାର୍ ଲାଗି। ତ ଆଜ୍ ବାଦଲ ବାଦଲ କରୁଛେ, ପବନ ଟିକେ ଟିକେ ବି ଦଉଛେ। ଆଉ ଏଇଟା ପାଖେ ଆମ୍ ଗଛ ଅଛି, ବୋଉଲ୍ ବୁଲା ହେଲାନି, ବୋଉଲ୍ ହେଲେ ଆମ୍ ଫଳିଲେ ଭଲ୍ ସୁବିଧା ନ ତୁଲି ହେସି। ଆଉ ଏଇଟା ଆମର୍ ନଡ଼ିଆ ଗଛ, ଆମ୍ ଗଛ ମାନେ ଅଛେ ପାଖେ। ଆର୍ ଉପର କେତେ ପଡ଼ିଛେ, ପବନ ଦେଇନେଲା ଯେ କିନି ଉପରକେ ସବୁ ଜଗଡ଼ା ଖେଚଡ଼ା ଆସିକରି ପଡ଼ିଛେ, ବନ୍ଧେଇ ନାଇଁ ପାରବାର୍ ଆମେ। ମୁଇଁ ତ ଅଣ୍ଟା ଲାଗି ଯାଉଛେ ଯେ ଏତେ କିଛି କରି ନାଇଁ ପାରବାର୍, କପଡ଼ା ଧରିକରି ମୁଇଁ ଉପରକେ ଆଇଥିଲି। ଆଉ ଏଇଟା ଶୁଖେଇଛେଁ, ଶୁଖେଇ ସାରିଲିନ। ଆଉ ଇଆଡ଼େ ଟିକେ ବୁଲସି ବେଲି ଟିକେ ବୁଲୁଥିଲି। ଏଇଟା ଦେଖୁନ୍, ଭାଉରି ଗଛ ଗୁଛା ଅଛି। ତ ୟା ଆୟୁଷ ହେଇଛେ, ଆମର୍ ଗାଁର ଆୟୁଷ।
ରଙ୍ଗ ଖେଲବୁ?
ତ ଇଏ ଆସି ଏଇଟା କେନ୍ତା ରଙ୍ଗ ମାଖିଛି ଯେ ଦେଖୁନ୍। ଆଉ ପୁରା ସର୍ ସର୍ କରି ମାଖି ନେଇଛେ, ତାକେ ମଖେଇ ନେଇଛେ, ହସୁଛେ। ହ୍ୟାପି ହୋଲି କହ ବେଲେ ନା କହେବାର୍। ତ ଦେଖୁନ୍, ଆୟୁଷକେ ପୁରା ଦୁଇ ଜରି ତିନ୍ ଜରି ରଙ୍ଗ ଧରିଛେ। ଆରୁ ଏଇଟା ଆଇଛେ, ତାପରେ ନିଜେ କାହାକେ ମଖେଇ ନାଇଁ ପାରବା, ତାହାକେ ସଭେ ମଖେଇ ନଉଛନ୍। ଆଉ ଇହାଦେ
ତ ଫ୍ରେଣ୍ଡସ୍, ମୁଇଁ ଆଜି ସବୁ ଚୁଲି ବନାବାର୍କେ ଯାଉଛେଁ ଆଉ ବିରିୟାନୀ ବନାମି ଏଇ ଚୁଲ୍ଥି। ତ ଯାଉଁ ଦେଖବା ମୁଇଁ କେନ୍ତା କରି ବିରିୟାନୀ ବନାସି ଯେ, ସାଦା ସିମ୍ପଲ୍ ଯେନ୍ତା ଜାନ୍ସି ଘାଣ୍ଟି ଘୁଟା ନେସି।
ଚୁଇଲ୍ ଜାଲିନ ମୁଇଁ ଚୁଇଲ୍ ଥି ଇଟା ବିରିୟାନୀ କର୍ମି ବୋଲି, ବିରିୟାନୀ କର୍ମା ବୋଲି ଛୁଆମାନେ କହୁଥିଲେ। ତ ମୁଇଁ ବିରିୟାନୀ ଚୁଇଲ୍ ଥି କର୍ବାର୍ ଲାଗି ଇଟା କଡ଼େଇ ବସେଇଛେଁ, ଇ ଡାଲିଆ ବସେଇଛେଁ, ଏଇଥି ବସ୍ସି ମୁଇଁ ବିରିୟାନୀ କଲେ। ଆଉ ଦେଖୁନ୍, ଏଥି ମୁଇଁ ଏନ୍ତେ ଉନ୍ତା କରି କରିନେସି। ଏତେ କିଛି ନାଇଁ ଥିଲେ ବି ସବୁଦିନ କରୁଛନ୍ ନା ମାନି ଆମର୍ ବାବୁ ବିରିୟାନୀ ବଲବା ବେଲେ ସବୁଦିନ ଡେଲି କେତେ କାଣା ଦେବ? ଯେନ୍ଟା ଘରେ ଥିବା, ଯାହା ଥିବା ଦେଇଦୁଆ କରି ମୁଇଁ କରିନେସି। ଆଉ ଇଆଡ଼େ ଆଲୁ ବି ସିଝେଇ ନେଇଛେଁ ଟିକେ, ଆଲୁ ବି ଆଲୁ ମସଲା କର୍ମି ବୋଲିକରି। ତ ସ୍ୱାତି ସୁତି ନାଇଁ ଖାନ୍, ସେ ତା ଶୋଭିତ ଆଉ ତାର୍ ବାପା ଚିକେନ୍ ଖାଇବେ। ଏମାନେ ଚିକେନ୍ ଆନିଛନ୍ ବେଲେ ଆମେ ନାଇଁ ଖାଉ ତିନି ମାଝି, ତ ଆମର୍ ଲାଗି ଏଇଟା ଆଲୁ ମସଲା କର୍ମି। ଦହି ବି ଅନା ହେଇଛେ। ଆଉ ଏଇଟା ଦେଖୁନ୍, ସେ ଯେନ୍ ମସଲା ଶୁଖାଟା ଆମର୍ ଲବଙ୍ଗ, ଇଲାଚି, ଡାଲଚିନି, ତେଜପତର୍, ଏଇଟା ମାନଙ୍କୁ ସବୁ ମୁଇଁ ତେଲ୍ ଥି ଦେଇନେସି। ଆଉ ତାର୍ପରେ ଏଇଥି ଦେମି ପିଆଜ, ମାନେ ଅଏଲ୍ ଦେମି, ଏଥି ଅଏଲ୍ ଦେମି। ଆଉ ତାପରେ ଆଜି ନା ଥାଇ କିଛି ବନ୍ଧାକୋବି ନା ଥାଇ, ବିନ୍ ଆଉ ବିଟ୍ ହେନ୍ତାଟା ମାନେ ନା ଥାଇ। ମୁଇଁ ଆଜ୍ ବିରିୟାନୀ କରବାର୍ ପ୍ଲାନ୍ ଥି ନାଇଁ ଥାଇ, ତ ଏଇଟା ଖାଲି ଅଏଲ୍ ଥିଲା ଆର୍ ଫୁଲକୋବି ଥିଲା ବେଲେ ଅଏଲ୍ ଆର୍ ଫୁଲକୋବି ଦେମି ଆଉ ଭାଜ୍ମି। ଆପଣମାନେ କେନ୍ତା କରିକିରି କରସନ୍ ଯେ, ତ ଯେନ୍ଟା ଜାଣା ଥିବା କହିନେସି ମୁଇଁ। ଆମେ ଏତେ ବନାବୁନି ନି, ଜାଣା ହେଲେ ବି ଖାଇନେଲେ ଚଲ୍ଲା। ତ ଦେଖୁନ୍, ଏଇଟା ଏଥି ଇହାଦେ ଫୁଲକୋବି ଦେଇକରି ଏନ୍ତା କରି ଘାଣ୍ଟମି। ତାପରେ ଏଥି ଚାଉଲ୍ ଦେମି ଆଉ ଅଦା ରସୁଣ ପେଷ୍ଟ ଟିକେ ବି ଦେସି ମୁଇଁ ଏଥି। ଆଉ ବିରିୟାନୀ ପେଷ୍ଟ ଯେନ୍ ମିଲ୍ସି ସେ 10 ଟଙ୍କିଆଟା, ହେଟା ବି ଯୁଡ଼େ ଦେମି। ଆଉ ନୁନ୍ ନୁନା ଦେଇକରି ଏନ୍ତା କରି ପାଏନ୍ ଦେଇକରି ଘାଣ୍ଟି ଘୁଣ୍ଟା କରି ତାର୍ପରେ ଖାପି ନେଲେ ଜାଣା ହଉ ଗୁଟେ ହଉଥିସି। ଏଇଟା ମିଲ୍ ମେକର୍ ଟିକେ ବି ମୁଇଁ ପକେଇନେଲି। ତ ଦେଖୁନ୍ ମୋର୍ ବିରିୟାନୀ କରା। ଆଉ ଇହାଦେ ଅଦା ରସୁଣ ପେଷ୍ଟ ଇଟା ଯେନ୍ କହିଥିଲି ଦେଉଛେଁ, ଏଇଟା ଅଦା ରସୁଣ ପେଷ୍ଟ ଟିକେ ଦେଲେ ଭଲ୍ ଲାଗ୍ସି ଆଉ ସେ ମସଲା ଯେତେ ଦେଲେ ବି। ଆଉ ଘାଣ୍ଟିକରି ତାର୍ପରେ ଇତ୍ୟାଦି ଚାଉଲ୍କେ ଦେଇନେଲି। ଚାଉଲ୍କେ ହେନ୍ତା 2-3 ମିନିଟ୍ ଭାଜ୍ମି, 2-3 ମିନିଟ୍ ମାନେ 5 ମିନିଟ୍ ଆଡ଼କେ ଭାଜ୍ମି। ଆଉ ତାପରେ ଦେମି, ଘାଣ୍ଟି ନେସି ମିଶେଇ ମୁଶା କରି ସବୁଆଡ଼େ ଟିକେ ଦେଖୁନ୍। ତାପରେ ଏଇ ଚୁଇଲ୍ ଥି ଆଜ୍ କର୍ମି ବୋଲି ବସିକରି ଆଜ୍ ସକାଲୁ ମୋର୍ ଅଣ୍ଟା ବହୁତ ଚିଉଥିଲା କେନ୍ତା ଯେ ପୁରା, ବେଲେ ହେନ୍ତା ଟିକେ କମିଥିଲା। ଆଉ ତାର୍ପରେ ଇଟା ଫେର୍ ଚିଆଲା ଆଜିକା। ତ ଏଇଟା ଘାଣ୍ଟୁଛେଁ। ଆଉ ଘାଣ୍ଟି କରି ଏଇଠି ବିରିୟାନୀ ହେଇସାରିଲେ ଏଥି ଚିକେନ୍ ଟିକେ ରାନ୍ଧିନେମି। ଆଉ ଗ୍ୟାସ୍ ଟିକେ ନା ପାରେନ ବୋଇଲି ବସିଥିଲି। ଆଉ ସବୁ ସାମାନ ଆଗରୁ ଆଣିକିରି ଥୋଇଛେଁ, ଏଇଟା ପରତେଲ୍ ଯାଉଛେଁ। ଆଉ ଦୁଃଖ ସୁଖ ତ ସମକୁ ଲାଗିଛେ। ଆଉ ଦେଖୁନ୍, ଇହାଦେ ତ କାହାରି ଦିହି ପାହା ଠିକ୍ ନାଇଁ ରହେବାର୍। ଆମେ ଯେନ୍ ଖାଦ୍ୟ ମାନେ ଖାଉଛୁଁ, ସବୁଥି ସାର୍ ଔଷଧ ଯେନ୍ ବହୁତ୍ ପଡୁଛେ, ହେଥିର୍ ଲାଗି ଆମକୁ କାହାକେ ବି ଭଲ୍ ନାଇଁ ଲାଗ୍ବାର୍। ଯେନ୍ ମାନେ ଭଲ୍ ଅଛନ୍ ବେଲେ ଜଣେ ଅଧେ ଭଲ୍ ଅଛନ୍, ନହେଲେ ତ କାହାରି ଦିହି ପାହା ଠିକ୍ ନାଇଁ ରହେବାର୍। ଆଉ ଜାଣା ମିଲୁଥିବା ଇହାଦେ କାଣା ଖାଏମି ବେଲେ ନିଜର୍ ଲାଗି ଅଲଗା କେନୁ କାଣା ମିଲ୍ବା? ସବୁଥି ତ ସାର୍ ଔଷଧ ପଡୁଛେ। ଦେଖୁନ୍, ଏଟା ବିରିୟାନୀ ଥି ଏନ୍ତା କରି ମୁଇଁ ପାଏନ୍ ଟିକେ ଦେଇନେଲିନ ଆଉ ନୁନ୍ ବି ଦେଇନେଲି। ଆଉ ଇହାଦେ ତାକେ ଖାପି ନେମା। ଆଉ ତାପରେ ଏଇଟା ହେଇଯାଏସି 10-15 ମିନିଟ୍ ଥି, ବେଶୀ ବେଲ୍ ନାଇଁ ଲାଗେ। ଆଉ ଚୁଇଲ୍ ଥି ତ ଜଲ୍ଦି ଟିକେ ହେସି, ହେଥିର୍ଲାଗି ତ ମୁଇଁ ଚୁଇଲ୍ ଥି କର୍ସି। ଯେନ୍ ଟିକେ ଫ୍ରି ଥିସି ଚୁଇଲ୍ ଜାଲ୍ସି। ତ ଏଇଟା ଦେଖୁନ୍, ହେଇ ବସ୍ଲାନ। ଆଉ ଟିକେ ଟିକେ ପାଏନ୍ ଅଛେ, ପାଏନ୍ ଅଟିଗଲେ ହେଇଯିବା ଏଇଟା। ତ ହୋଲି ଦିନେ ବେଶୀ କିଛି ଇଟା ଆଗକୁ କାଣା କରୁଥିଲେ, ଇହାଦେ ହୋଲି ବୋଲିକିରି ତ ପୁରା ଯାତ୍ରା କରୁଛନ୍। ଆଉ ଆମର୍ ସ୍ୱାତି ସ୍ମୃତିର ପରୀକ୍ଷା ଅଛି, କାଲି ଫେର୍ ପରୀକ୍ଷା ଅଛି ବେଲେ ଏମାନେ ଆମେ ନା ଖେଲୁ ବୋଇଲେ। ଆମେ କିଏ ଖେଲି ନାଇଁ ଯାଇ, ହେନ୍ତେ ଟିକେ ମାଖି ମୁଖା ନେଲୁ ଘରେ ରଙ୍ଗ ଟିକେ ଟିକେ ମହାପ୍ରଭୁଙ୍କରଟା। ଆଉ ଏ ବାବୁ ଖାଲି ଗଲା, ଆମର୍ ଶୋଭିତ ଖାଲି ଗଲା ଖେଲି। ଆଉ ଇହାଦେ ଏଇଟା ଚିକେନ୍କେ ବି କରିନେସି ବୋଇଲି। ଦେଖୁନ୍, ମୁଇଁ ଏନ୍ତା କରି କର୍ସି, ସେ କରସନ୍, ଆମେ ତ ଖାଉନି। ଏ ଦେଇକରି ମସଲା ମସଲି ସବୁ ଦେଇକରି କରିନେସି ମୁଇଁ। ଆଉ ଘାକେ ହେଇଯାଏସି। ତ ଦେଖୁନ୍, ଏଠି ଜିରା ପାଉଡ଼ର ଟିକେ ଦେଲେ ଭଲ୍ ବାସ୍ନା ଆଏସି ବଲସନ୍ ବେଲେ ମୁଇଁ ଜିରା ପାଉଡ଼ର ଦେସି। ଆଉ ଅଲଗା ମସଲା କିଛି ନାଇଁ ଦିଏ, ଚିକେନ୍ ପାଉଡ଼ର ଟିକେ ଦେଲେ ଦେସି, ନହେଲେ ନାଇଁ ଦେଲେ ବି ଚଲ୍ସି। ତ ଏଇଟା ହେଇଗଲାନ। ଆଉ ଇହାଦେ ଇଟା ବଢ଼ା ବୁଢ଼ି କରି ବସଲେନ ଆମର ସ୍ୱାତି ସ୍ମୃତି। ଏମାନେ ନା ଖାନ୍ ଚିକେନ୍, ମୁଇଁ ବି ନାଇଁ ଖାଏ। ଆଦେ ବିରିୟାନୀ ଆଉ ଦହି ଖାଲି ଆମେ ଖାଏମୁ। ମୁଇଁ ଦହି ବି ନାଇଁ ଖାଏ ଯେ ଆଜି ଟିକେ ଖାଇନେମି। ତ ମୋର୍ ଲାଗି କେତେ ଏକ୍ଲା ଗୁଟେ କାଣା କର୍ମି ବୋଇଲି ଆଉ ମୁଇଁ ନାଇଁ କରିନ। ଦେଖୁନ୍ ନା, ବାଢ଼ୁଛନ୍ ଦହି ବିରିୟାନୀ ଆଉ ଖାଇବେ ମାନେ। ଆଉ ଏଇଟା ଖାଇ ବସଲେନ। ଆର୍ ଆମର୍ ଶୋଭିତ ବି ଖେଲିକରି ପଲେଇ ଆଇଲାନ। ଆଉ ଏଇଟା କାଣା ଗୁଟେ କହୁଛେ। ତ ଆଜିକାର ଭିଡ଼ିଓ ଏତ୍କି, ଆଉ ଗୋଟେ ଭିଡ଼ିଓରେ ଫିର୍ ଦେଖା ହେମା।